ତମର ଏଇ ରୁମ୍ରେ ରହିବାର କିଛି ଅସୁବିଧା ନାହିଁ ତ? ମାନେ ଏଇ ଷ୍ଟୋର ରୁମ୍ରେ?
ନାଇଁ ମ ଧାରା ନାନୀ, ଏଇଠି ମୋର କି ଅସୁବିଧା ହବ? ଏଇଠି ତ ମୁଁ କେତେ ଦିନ କାଟିଛି।
କ'ଣ ହେଲା, ତମେ ଏଇଠି ଆଗରୁ ରହିଛ?
ସନ୍ଧ୍ୟା, ଶିଳ ଆଉ ଶିଳପୁଆ ଭଲ ଭାବରେ ଧୋଇକି ରଖ। କାଲି ସେଥିରେ ହଳଦୀ ଆଉ ଚନ୍ଦନ ବଟା ହବ। ମନେ ରଖ, ସେଇଟା ଆଗ ପୂଜା କରାଯିବ। ସିଂଦେଓ ପରିବାରର ନୀତି ନିୟମ ଅନୁସାରେ ସବୁ କାମ ଯେମିତି ଠିକ୍ ଠିକ୍ରେ ହବ।
ଜେଜେମା, ବହୁତ ଦିନ ପରେ ତମକୁ ମୁଁ ଏମିତି ଖୁସି ହେବାର ଦେଖୁଛି।
ହଁ ସମ୍ଭବ, ସତରେ ମୁଁ ବହୁତ ଖୁସି ଅଛି। ମତେ କାହିଁକି ଏମିତି ଲାଗୁଛି ଯେମିତି ଏ ଘରଟା ପୁଣି ହସ ଖୁସିରେ ପୁରି ଉଠିବ। ହେଲେ ଏମିତି ପୂଜା ପର୍ବ ଦିନରେ ମୁଁ ମୋ ବଂଶୁ ବୋହୂକୁ ବହୁତ ମନେ ପକାଉଛି। ସିଏ କେତେ ନିଷ୍ଠାରେ ସବୁ କାମ କରିନିଏ ନା ସମ୍ଭବ?
ଜେଜେମା, ତାଙ୍କ କଥା ଛାଡ଼, ଖାଲି ତମେ ହିଁ ତ ତାଙ୍କ କଥା ମନେ ପକାଉଛ। ସେ ତ କେବେ ବି ଆମ କଥା ମନେ ପକାନ୍ତିନି।
କିଏ କହିଲା ମୁଁ ତମ କଥା ଭାବୁନି? ଯଦି ଭାବୁନଥାନ୍ତି ତାହେଲେ କ'ଣ ଏମିତି ବେଶରେ ଆସି ଏ ଓଢ଼ଣା ପଛରେ ଥାଇ ତମ ପାଖରେ ରହିଥାନ୍ତି?
ମୁଁ ସେସବୁ କଥା ବିଶ୍ୱାସ କରେନି ସମ୍ଭବ। ମୋ ମନ କହୁଛି ସିଏ ବି ଆମ କଥା ନିଶ୍ଚୟ ଭାବୁଥିବ।
ମା, ମୁଇଁ କ'ଣ ସାବିତ୍ରୀ ମାର ମୂର୍ତ୍ତିଟା ଗଢ଼ିଦେବି କି? আমার ଗାଁରେ ସବୁ ଲୋକ କହିସନ୍ ମୋରେ ହାତରେ କୁଆଡ଼େ ସାକ୍ଷାତ ମାର ଆଶୀର୍ବାଦ ଅଛି।
ଆଚ୍ଛା, ତୁ କ'ଣ ସତରେ ମାଙ୍କ ମୂର୍ତ୍ତି ତିଆରି କରିପାରିବୁ?
ହଁ ମା, ମୁଇଁ ଗୋଟେ କାମ କରିବି, ଏବେ ଝୁଟି ପକେଇଦେବି, କାଲି ସକାଳୁ ଉଠିକି ମାଙ୍କର ମୂର୍ତ୍ତି ଗଢ଼ିଦେବି। ଆପଣ ଖାଲି ସେଇଠି ବସି ଦେଖନ୍ତୁ।
ଏଇଟା କେମିତି ସମ୍ଭବ? ୟାଙ୍କର ଝୋଟି ପକେଇବା ଶୈଳୀ ତ ପୁରା ବଂଶୁଙ୍କ ଭଳିଆ।
ମା, ମୋର ବି ତ ସ୍ୱାମୀ ଅଛନ୍, ମୁଇଁ କ'ଣ ତାର ଲାଗି ସାବିତ୍ରୀ ଓଷା ରଖିପାରିବି? ମୁଇଁ ମୋର ସ୍ୱାମୀଠାର ଶୁଭ ମନାସି ପୂଜା କରିବାର ଲାଗି ଚାହୁଁଛି।
କିନ୍ତୁ ତୋର ତ ସ୍ୱାମୀ ଏଠି ନାହାନ୍ତି, ତୁ କେମିତି ପୂଜା କରିପାରିବୁ? ତାଙ୍କ ବିନା ତୁ ସାବିତ୍ରୀ ବ୍ରତ କେମିତି ରଖିବୁ?
ସେ ଏଇଠି ଅଛନ୍ତି ଜେଜେମା, ଠିକ୍ ମୋରି ସାମ୍ନାରେ। ମା, ସିଏ ପରା ମୋର ମନ ଭିତରେ ଅଛି। ଯଦି ମନର ସମ୍ପର୍କ ଥିବ ନା, ତାହେଲେ ଦୂରତା କିଛି ମାଇନେ ରଖେନି। ମୁଇଁ ଗୋଟେ କାମ କରିବି ମା, କାଲି ତାଙ୍କୁ ମନ ପକେଇ ଏ ଉଷା କରିବି। ମୁଇଁ ଜାଣିଛି ମୋର ପ୍ରାର୍ଥନା ତାଙ୍କ ପାଖେ ନିଶ୍ଚୟ ପହଞ୍ଚିବ।
ଏଇ ନିଅ, ତମ ପାଇଁ ମୁଁ ଗଦି ତକିଆ ଆଣିଛି।
କି କଥା ଯେ ଧାରା ନାନୀ, ତମେ ମତେ କହିଥାନ୍ତ, ମୁଇଁ ନିଜେ ଯାଇକି ଏଇଟା ନେଇ ଆସିଥାନ୍ତି।
ଆରେ ନା ନା, ତମେ କ'ଣ କରିବ ଯେ? ଆମ ଘରେ କୋଉଠି କ'ଣ ଅଛି ତମେ କେମିତି ଜାଣିବ? ଆଟଲିଷ୍ଟ ମୋତେ ଏତିକି ତ କରିବାକୁ ଦିଅ। ତମେ ଆସିଲା ଦିନରୁ ନିଜେ ହିଁ ସବୁ କାମ କରୁଛ, ମୁଁ କ'ଣ ଏତିକି କରିପାରିବିନି?
ହଉ ଦିଅ।
ତମର ଏଇ ରୁମ୍ରେ ରହିବାର କିଛି ଅସୁବିଧା ନାହିଁ ତ? ମାନେ ଏଇ ଷ୍ଟୋର ରୁମ୍ରେ?
ନାଇଁ ମୋ ଧାରା ନାନୀ, ଏଇଠି ମୋର କି ଅସୁବିଧା ହବ? ଏଇଠି ତ ମୁଁ କେତେ ଦିନ କାଟିଛି।
କ'ଣ ହେଲା? ତମେ ଏଇଠି ଆଗରୁ ରହିଛ?
ନାଇଁ ନାଇଁ ଧାରା ନାନୀ, ମୋ କହିବାର କଥାଟା ତୁମେ ବୁଝି ନାଇଁ ପାରିଲ। ମାନେ ସାଧାରଣ କଥା ହେଲା, ମୁଇଁ ଯୋଉ ଜାଗାକୁ କାମ କରତେ ଯାଏ ସେଇ ଜାଗାରେ ମତେ ଏମିତି ଷ୍ଟୋର ରୁମ୍ ହିଁ ଦିଅନ୍ତି ରହିବାର ଲାଗି। ସେଇଥିପାଇଁ ମୁଁ କହିଲି ଯେ ଏମିତି କେତେ ଜାଗାରେ ରହିଛେ ବୋଲି। ମୋର ଏଠି କିଛି ଅସୁବିଧା ନାହିଁ, ମୁଁ ପୁରା ବଢ଼ିଆ ଅଛି। ତମେ ଯାଅ ଧାରା ନାନୀ, ଶୋଇବ ଯାଅ, ବହୁତ ରାତି ହେଇଗଲାଣି, ଯାଅ ଶୋଇବ ଯାଅ।
ଠିକ୍ ଅଛି, ତମେ ବି ଶୋଇପଡ଼।
ମୁଁ ଗୋଟେ କାମ କରୁଛି, ମାମାଙ୍କୁ ଫୋନ୍ କରିକି ଟିକେ ତାଙ୍କ ସହିତ କଥା ହେଇଯାଉଛି। ବହୁତ ବ୍ୟସ୍ତ ହେଉଥିବେ ସେ। ବଂଶୁ, ମା ତୁ ଠିକ୍ ଅଛୁ ତ? ହଁ ହଁ ମାମା, ମୁଁ ପୁରାପୁରି ଠିକ୍ ଅଛି। ତତେ ମୁଁ କେତେବେଳୁ ବହୁତ ଥର ଫୋନ୍ କରୁଥିଲି, ହେଲେ ତୋ ଫୋନ୍ ଜମା ବି ଲାଗୁନଥିଲା। ମୋତେ ଭାରି ବ୍ୟସ୍ତ ଲାଗିଲା, ସେଥିପାଇଁ ମୁଁ ମନ୍ଦିରକୁ ଯାଇଥିଲି। ସାଇ ବାବାଙ୍କ ପାଖରେ ତୋ ନାଁରେ ଗୋଟେ ଦୀପଟେ ଲଗେଇ ଦେଇକି ଆସିଛି। ଓହୋ ମାମା, ଅଯଥାରେ ତମେ ଖାଲି ମୋ ପାଇଁ ବ୍ୟସ୍ତ ହେଉଛ। ମୁଁ ତୁମକୁ କହିଥିଲି ପରା ମୁଁ ଗୋଟେ ମିଶନରେ ଆସିଛି ବୋଲି। ମା ମନ ପରା, ତୁ କୁଆଡ଼ୁ ବୁଝିବୁ? ହଉ ଏବେ ତ ଆଟଲିଷ୍ଟ କହ କି ତୁ କେଉଁଠି ଅଛୁ, କୁଆଡ଼େ ଯାଇଛୁ। ମାମା, ମୁଁ ଏବେ ଗୋଟେ ସିକ୍ରେଟ୍ ମିଶନରେ ଆସିଛି। ଯେପର୍ଯ୍ୟନ୍ତ ମୋର ସେ ଉଦ୍ଦେଶ୍ୟଟା ପୁରା ନ ହୋଇଛି ସେ ପର୍ଯ୍ୟନ୍ତ ମୁଁ ଏସବୁ ବିଷୟରେ କାହାକୁ କିଛି ବି କହିପାରିବିନି।
ଏଇଟା ତ ଜେଜେମାଙ୍କର କେୟାରଟେକରର ରୁମ୍, ସେଇଠି ରହୁଛନ୍ତି। ଏତେ ରାତିରେ ସେ କାହା ସାଙ୍ଗରେ କଥା ହେଉଛନ୍ତି? କାହିଁକିନା ସେ ତ ଏଠି ଏକା ରହୁଛନ୍ତି, ତାଙ୍କ ସାଙ୍ଗରେ ଆଉ କିଏ ଅଛି?